କେନ୍ଦ୍ରାପଡ଼ାରେ ଭି କେ ପାଣ୍ଡିଆନ୍। ଶ୍ୱଶୁର ଘରୁ ପୁଣି ବିରୋଧୀଙ୍କୁ ଆଟାକ୍। ଚେଇଁ ଶୋଇଥିବ ଯିଏ, ତାକୁ ଉଠାଇବ କିଏ? ଏମିତି କିଛି ଆକ୍ଷେପ କରି ବିରୋଧୀଙ୍କୁ ସମାଲୋଚନା କରିଛନ୍ତି ପାଣ୍ଡିଆନ୍। ଯେଉଁମାନେ ପ୍ରକୃତରେ ଶୋଇଛନ୍ତି ତାଙ୍କୁ ନିଦରୁ ଉଠାଇ ହେବ, କିନ୍ତୁ ଯେଉଁମାନେ ଚେଇଁ ଶୋଇଛନ୍ତି ବା ଶୋଇବାର ଅଭିନୟ କରୁଛନ୍ତି ସେମାନଙ୍କ ପାଇଁ କିଛି କରିହେବ ନାହିଁ। କେନ୍ଦ୍ରାପଡ଼ାର ବିକାଶ ସମୀକ୍ଷା ସମୟରେ ବିରୋଧୀଙ୍କ ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରି ତେର୍ଛା ବାଣ ମାରିଛନ୍ତି 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ୍। ଏଥିସହ କେରେଡ଼ାଗଡ଼ଠାରେ ସାଧାରଣ ସଭା ସମ୍ବୋଧନ ବେଳେ ମଜାଳିଆ ଢଙ୍ଗରେ କହିଛନ୍ତି ପାଣ୍ଡିଆନ୍, କେନ୍ଦ୍ରାପଡ଼ା ଜିଲ୍ଲା ମୋ ଶ୍ୱଶୁର ଘର। କେନ୍ଦ୍ରାପଡ଼ାରେ କରାଯାଇଥିବା ବିକାଶ କାମର ଠିକ୍ଠାକ୍ ହିସାବ ନଦେଲେ ଘରେ ବହୁତ ଗାଳି ପଡ଼ିବ।
ବାୟା ବାବା ମଠର ଉନ୍ନତିକରଣ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 4 କୋଟି 95 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି। ଆପଣଙ୍କର ଏଇଠିକାର ଜଗନ୍ନାଥ ମନ୍ଦିରର ଉନ୍ନତିକରଣ ପାଇଁ 3 କୋଟି 3 ଲାଖ ଟଙ୍କା ମଞ୍ଜୁର କରିଛନ୍ତି। ପଟ୍ଟାମୁଣ୍ଡାଇରେ ଥିବା ହାୟର ସେକେଣ୍ଡାରୀ ସ୍କୁଲ ଏବଂ କଲେଜ ପାଇଁ 2 କୋଟି 25 ଲାଖ ଟଙ୍କା ମଞ୍ଜୁର କରିଛନ୍ତି। ରାଜନଗରରେ ଥିବା ଶ୍ରୀ ଜଗନ୍ନାଥ ହାୟର ସେକେଣ୍ଡାରୀ ସ୍କୁଲ ପାଇଁ 2 କୋଟି 25 ଲାଖ ଟଙ୍କା ମଞ୍ଜୁର କରିଛନ୍ତି। ମୁଁ ଏ ପେପର ବିନା ଦେଖିକି କହିପାରୁଛି, ଯେହେତୁ ଏଇଟା ମୁଁ ମୋର ଶ୍ୱଶୁରଙ୍କର ଘର, ମୁଁ ହିସାବ ପତ୍ର ଠିକ ଠାକ ରଖିବାକୁ ପଡିବ, ନାହିଁ ତ ମୋର ଘରେ ଗାଳି ମିଳିବ।
କେନ୍ଦ୍ରାପଡ଼ା ବିଜୁ ବାବୁଙ୍କ କର୍ମଭୂମି ଥିଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେନ୍ଦ୍ରାପଡ଼ାକୁ ବହୁତ ଭଲ ପାଆନ୍ତି। କେନ୍ଦ୍ରାପଡ଼ାରେ ବିଶ୍ୱର ସବୁଠୁ ବଡ଼ ପୁଞ୍ଜିନିବେଶ ହେବାକୁ ଯାଉଛି। ଆର୍ସେଲର ମିତ୍ତଲ ଓ ନିପ୍ପନ ଭଳି ସଂସ୍ଥା ସେମାନଙ୍କ କାରଖାନା ପ୍ରତିଷ୍ଠା ପରେ ଜିଲ୍ଲାର ରୂପରେଖ ବଦଳିଯିବ ବୋଲି କହିଛନ୍ତି ପାଣ୍ଡିଆନ୍। ଏହି ଗସ୍ତ ସମୟରେ ସାତ ଭାଇଆ ପାଇଁ 22 କୋଟି 50 ଲକ୍ଷ, ବାୟାବାବା ମଠ ପାଇଁ 4 କୋଟି 95 ଲକ୍ଷ, କେରେଡ଼ାଗଡ଼ ଜଗନ୍ନାଥ ମନ୍ଦିର ପାଇଁ 3 କୋଟି 3 ଲକ୍ଷ, ପଟ୍ଟାମୁଣ୍ଡାଇ ହାୟର ସେକେଣ୍ଡାରୀ ସ୍କୁଲ ଓ କଲେଜ ପାଇଁ 2 କୋଟି 25 ଲକ୍ଷ, ରାଜନଗରରେ ଥିବା ଶ୍ରୀ ଜଗନ୍ନାଥ ହାୟର ସେକେଣ୍ଡାରୀ ସ୍କୁଲ ପାଇଁ 2 କୋଟି 25 ଲକ୍ଷ ଟଙ୍କା ମଞ୍ଜୁର ହୋଇଥିବା ସୂଚନା ଦେଇଛନ୍ତି ପାଣ୍ଡିଆନ୍। ଏଥିସହ କେନ୍ଦ୍ରାପଡ଼ା ଜିଲ୍ଲାରେ ଫେବୃଆରୀ ମାସ ସୁଦ୍ଧା ଲକ୍ଷ୍ମୀ ବସ୍ ଗଡ଼ିବ ବୋଲି କହିଛନ୍ତି 5ଟି ଅଧ୍ୟକ୍ଷ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।